Hello everyone and welcome back to Lipsa Sambalpuri vlog. ଆଉ ମୋର୍ ତରଫରୁ ସମସ୍ତଙ୍କୁ ନମସ୍କାର, ଜୁହାର। ମୁଡ଼ିଆ ମାରୁଛେ, ଯାହା ବି ଆପଣମାନେ ଆକ୍ସେପ୍ଟ କରିବେ। ତ ଆଜି ହେଉଛି ମୋର ମିନ୍ସ ଶାଶୁ ଘରେ ମୋର ପହେଲା ଗୁରୁବାର, ମଗଶିର ମାସର ଫାର୍ଷ୍ଟ ଗୁରୁବାର। ତ ଯେହେତୁ ମୁଇଁ ଇନୁ ଅଛେଁ, ତ ମୁଇଁ ଭାବିଲି କି ଆଜି ବ୍ଲଗ୍ଟା ଯେନ୍ତା ହେଲେ ବନାମି, ଆଉ ସେଥିର୍ଲାଗି ମୁଇଁ ବନଉଛେ ବ୍ଲଗ୍ଟା। ତାରପରେ ପହେଲା ଗୁରୁବାର ମୋର୍ ମେମୋରି ବି ଏ, ମିନ୍ସ ମ୍ୟାରେଜ୍ର ଫାର୍ଷ୍ଟ, ମ୍ୟାରେଜ୍ ପରେ ପରେ ଏଇଟା ଯେହେତୁ ଫାର୍ଷ୍ଟ ଏ, ତ ମେମୋରି ସବୁଦିନ ଲାଗି ରହିବା। ତ ସେଥିପାଇଁ ଭାବିଲି କି ବନାମି ଯେନ୍ତା ହେଲେ ବି। ଆଉ ଆଜି ଆପଣମାନଙ୍କୁ ଦେଖାମି ଆମେ କେନ୍ତା କରି ଗୁରୁବାର ଆମେ ସେଲିବ୍ରେଟ୍ କରୁଛେଁ ଘରେ, ଶାଶୁ ଘରେ। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗ୍ବା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର ବିଲକୁଲ ନାଇଁ ଭୁଲବେ। ଆଉ ଚାଲୁନ୍ ଦେଖମା ଆଜି ମୁଇଁ ଗୁରୁବାରଟା କେନ୍ତା ମନଉଛେଁ। ତ ମୁଇଁ ଏବେ ଅଟା ଟିକେ ଚିପିକି ରଖିଦଉଛେଁ, because ପୁରୀ କରାହେବା। ଆଉ ତାପରେ ଫିର୍ ଯାହା କରା ଝୁଟି ମୁଇଁ ଦିଆ ଭିତରେ ଝୁଟି ଦେମୁ ଏବେ। ଆମର ହାତ କିନା ଦେଖୁନ୍, ଏଇଟା ମୁଇଁ ଆକ୍ଚୁଆଲି ଚୁଡ଼ିରେ ଲାଗିଯିବା ବୋଲି ସବୁବେଳେ ବାନ୍ଧିକି ରଖ୍ସି। ମୁଇଁ ମୋର୍ ମାନେ ଦେଖିଥିଲି, ତ ଅଟା ଚିପିଲା ବେଲେ ଚୁଡ଼ିରେ ଲାଗିଯାଏସି, ତ ମୁଇଁ ଏଟା ବାନ୍ଧି ଦେସି ଯେବେ ବି କରସି। ତ ଫଟାଫଟ କରିଦେସି। ତ ମା ମତେ ଏଇଟା ଟିକେ ଅଲତା ଟିକେ ଦେଇକି ଯାଇଛନ୍, ଆଉ ମୁଇଁ ବସିକିରି ଅଲତା ଟିକେ ଲଗେଇ ଦଉଛେଁ, because I think କି ଶୁଭ ଦିନ ମାନଙ୍କୁ ଲଗାବାରଟା ଭଲ୍ ଏ। ଯେନ୍ତାକି ଆଜି ଗୁରୁବାର ଏ, ସୁଦଶା ବ୍ରତ ଦିନ। ତ ମା ଦେଇଛନ୍, ମନା କରି ନାଇଁ ପାରିଲି। ମତେ ଆକ୍ଚୁଆଲି ଭଲ୍ ନାଇଁ ଲାଗେ, ବଟ୍ ବିହା ଆଗର କଥା ଅଲଗା ଥିଲା, ଏବେ ମ୍ୟାରେଜ୍ କରିଗଲିନ ତ ଲଗାବାର୍ ତ ପଡ଼ବା। ଆଉ ଏବେ ମୁଇଁ ଏଇଟା ଝୁଟି କାଟୁଛେ ଘରେ ସବୁଆଡ଼େ। ଆକ୍ଚୁଆଲି ମା ଅଧା କାଟିଛନ୍, ମୁଇଁ ଅଧା କାଟୁଛେଁ, ଏନ୍ତା ଭାଗ କରିକିରି କାଟୁଛୁଁ। ମୁଇଁ କହିଲି କି ଆଜି ଯେହେତୁ ଫାର୍ଷ୍ଟ, ମିନ୍ସ ମୋର୍ ଫାର୍ଷ୍ଟ ଗୁରୁବାର ଏ ଶାଶୁ ଘରେ, ତ ମୁଇଁ କହିଲି ମା, ମୁଇଁ ବି ଟିକେ କାଟ୍ମି। ତ ସେ ମତେ ବି ଛାଡ଼ି ଦେଇଛନ୍, ଆଉ ମା ସିଆଡ଼େ କିଚେନ୍ରେ କାଣା ଟିକେ କରୁଛନ୍। ଆଉ ମୁଇଁ ଇନୁ ଜଲ୍ଦି ଜଲ୍ଦି ଟ୍ରାଏ କରୁଛେଁ କରବାର୍ ଲାଗି। I no କି ମୁଇଁ ବହୁତ slow A, but yes, I can do it. ଆଉ ମତେ ସେମିତି ବି ଭଲ୍ ବି ଲାଗ୍ସି। ଆଉ ଏଇଟା ହଉଛି ଆମର୍ ଘରର୍ ପଛାଡ଼୍, ଯେନ୍ଟାକି ମାନେ ଘର୍ ମାନେ ଯେନ୍ ଭଡ଼ା ଦିଆହେଇଛେ, ତାର୍ ପଛାଡ଼େ ଜଷ୍ଟ ଟିକେ ବି ଗଲି ବାଗିର୍ ବାହାରିଛେ। ତ ମା ମତେ କହିଲେ କି ଯା ଅଏଁଲା ପତର୍ ଟିକେ ଆନିଦେବୁ, because ଭଗବାନଙ୍କୁ ଗଧାବେ, ଲକ୍ଷ୍ମୀ ମାତାଙ୍କୁ। ତ ମୁଇଁ ଆସିଛେଁ ଅଏଁଲା ପତର୍ ଟିକେ ନେବାର୍ ଲାଗି ଇନୁ। ଇନୁ ବହୁତ ସାରା ଗଛ୍ ପତର୍ ବି ମା ଲଗେଇଛନ୍, ଟିକେ ବାଗିର୍ ଜାଗା ଅଛି, ଆଉ ସେ ଯାହା ପରିବାର ଯାହା ମିଲ୍ସି ସବୁ ଆନିକିରି ଗଛ୍ ମାନଙ୍କୁ ଦେଇଦେସନ୍। ତ ଏବେ ମୁଇଁ ଟିକେ ଏଇଟା ନେଇକିରି ଯାଉଛେଁ ଅଏଁଲା ପତର୍ ଟିକେ। ତ ମତେ ଝୁଟି କାଟବାର୍ ଲାଗି ଆକ୍ଚୁଆଲି ବହୁତ ବେଶୀ ଭଲ୍ ଲାଗ୍ସି। ତ ଘରେ ମୁଇଁ ବି କାଁ କରୁଥିଲି, ମୋର୍ ମା ତ ସକାଲୁ ସକାଲୁ ଉଠିକରି ଦେଇ ଦଉଥିଲେ, ତ ମୁଇଁ ପଛେ ଯାଇକିରି ଆମର୍ ଛାତ୍ ଉପରେ କାଟୁଥିଲି, ପ୍ରାକ୍ଟିସ୍ କରୁଥିଲି। ତ ଆଜି ମୁଇଁ ଗୋଟେ ଡିଜାଇନ୍ଟେ ଦେଖିଲି ମୋବାଇଲରେ, ସେଟାକେ ଭାବିଲି କି ଆଜି କାଟ୍ମି ଏଇଟା ଘରେ। ଆମର୍ ଘରେ ଆକ୍ଚୁଆଲି ଏତେ ମାନେ ଫ୍ରିଲି ଜାଗା ନାଇଁ ଥାଇ, କଞ୍ଜେଷ୍ଟେଡ଼୍ ଟିକେ ଘରଟା, ତ ସେନୁ କାଟବାର୍ ଲାଗି ଏତେ ସୁବିଧା ନାଇଁ ହୁଏ, ମାନେ ବଡ଼ ବଡ଼ଟା କାଟବାର୍ ଲାଗି। ଏନୁ ଟିକେ ଜାଗା ଅଛେ, ତ ଅବଭିୟସଲି କାଟି ହେବା ଭାବିକିରି ମୁଇଁ ଗୋଟେ ଡିଜାଇନ୍ଟେ ଦେଖିକିରି ଏଇଟା ଆସ୍ଲି, ଆଉ ଏବେ କାଟୁଛେଁ। ସୋ ମା ଏଇଟା ପୁରୀ ଛାନି ଦଉଛନ୍, ଆଉ ମୁଇଁ ବେଲି ଦଉଛେଁ, ମା ଛାନି ଦଉଛନ୍, because ବାପାକେ ଯିବାର ଅଛି ବାହାରକେ ତାକର୍ NGO କାମରେ। ତ ଜଲ୍ଦି କରିକି ଦେଲେ ସେ ଖାଇବେ, ସେଥିର୍ଲାଗି ଆମେ ବେଲିକିରି ରଖି ଦଉଛୁଁ। ଆଉ ନାନୀ ଘରେ ଟିକେ ଲେଟ୍ ଖାଏସନ୍, ତ ସେ ତାକର୍ଟା ବି କରିକି ରଖିଦେଇଥିମୁ, ନାନୀ ଆଉ ଭାଞ୍ଜିରଟା, ସେମାନେ ପଛେ ଆସିଲେ ଖାଇବେ। ଏଟା ପକେଇଦେମି କେନ୍ତା ସାଇଡ୍?
ନାଇଁ ରେ, ଫୁଟଲେ।
ଆଉ ଟିକେ ଗଲେ।
ନାଇଁ, ପାଏନ୍ ଖଲ ଖଲ ଫୁଟଲେ ଯାଏ।
ଭାତ, ଖାଲି ଭାତ ବସାମା। ଆଉ କାଣା କର୍ମା?
ଆମେ ହେଲା ଟିକେ।
ଏତେ ଗଲା ତ।
ଧନିଆ ପତ୍ର ଟିକେ ଆନବୁ।
ଆଉ ମା ଆଉ ମୁଇଁ ଏଇଟା କଥା ହେଇ ହେଇକରି ଆମର୍ କାମ୍ ଚାଲିଛେ। ମା ମତେ ତାକର୍ ବାପାର ବିଷୟରେ ଆଉ ତାକର୍ ବିହା ଟାଇମ୍ର କଥା କାଣା କାଣା ସବୁ କହୁଥିଲେ ଏଇ ଟାଇମ୍ରେ।
ବୁଝିଲୁ କି ନି? ଆର୍ ଗୁଟେ ଲୋକ୍ ଯୁଡ଼େ ଲୋକ୍ ଗୁଟେ କାରେ।
27ଟା କି 28ଟା ଗାଡ଼ି ନେଇ ମୋର ଦ୍ୱାରା ଦେଇଥିଲେ। ମୋର
ଇଆଡ଼ୁ ନେଇଥିଲେ କି ଇଆଡ଼ୁ?
ଇଆଡ଼ୁ ମାନେ ଭଡ଼ଗାଁ ବାଲି ତ ବାପା ନାଇଁ, ମାନେ ତ ନିଜେ ନିଜେ ଯେ କେନାଲୁ ପୁରା ଆମର ଘର ବାଡ଼ି ଗାଡ଼ି। ଆର୍ ସବୁ ଆମର ସବୁ ଟ୍ରେନ୍ ହେଇଥିଲା। ଟିଟଲାଗଡ଼ ମୋର ବାପା ଚାକିରି କରୁଥିଲେ, ଟିଟଲାଗଡ଼ରୁ ଟ୍ରକ୍ଟାକେ ଟ୍ରେନ୍ ସାମାନ ଧରିକି।
ତ ଆକ୍ଚୁଆଲି 9 ବାଜିଛି ଏବେ, ଆଉ ଆମର ରନ୍ଧାବଢ଼ା ଆକ୍ଚୁଆଲି ସରିଗଲାନ। ପୂଜାଟା ନୁହେଁ ଷ୍ଟାର୍ଟ କରୁ। ମା ସବୁ କରିଦେଲେନ, ଡାଲି ହେଇଗଲାନ, ତାପରେ ତରକାରୀ ଗୋଟେ ହେଇଗଲାନ, ଆମିଲ ବସିଛେ ଏବେ। କ୍ଷୀରି ହେଇଥିଲା, କ୍ଷୀରି ପୁରୀ ସକାଳୁ କରିକିରି ବାପା ଯିବାର ଥିଲା ବାହାରକେ ଟିକେ, ତ ବାପା କରିକିରି ଦେଇଦେନୁ। ଆଉ ମୁଇଁ ଦେଖୁଥିଲି, ମୁଇଁ ମା ଛାଣୁଥିଲେ, ମୁଇଁ ବେଲୁଥିଲି ନା କରିକିରି ଦେଇଦେନୁ। ବାପା ଖାଇକିରି ଗଲେ, ଆମେ କେହି ନାଇଁ ଖାଉ। ଆଉ ଚାଲିଛି କାମ ଧାମ। ମା ଆକ୍ଚୁଆଲି ପୁରା ପ୍ରାୟ ସାରିଦେଲେନ ମା, ମୁଇଁ ଖାଲି ଟିକେ ଟିକେ ଯେନ୍ଟା କରୁଛେ, ହାତ ଲଗଉଛେ ବାକିଟା। ତ ଏନ୍ତା କରି ସରିଗଲାନ। ପୂଜାଟା ଫେର୍ କର୍ମୁ, ତାପରେ ମୁଇଁ ଆପଣଙ୍କୁ ଦେଖାମି ପୂଜା କେନ୍ତା କରି କରବେ ମା। ମୁଇଁ ବି ହଁ, ଅଧା ପୂଜା ସରି ବି ଗଲାନ।
ଅଧା ପୂଜା ସାରିଲୁନ।
ତ ବାକି ଯେନ୍ଟା ଅଛେ ଫେର୍ ଆପଣଙ୍କୁ ମୁଇଁ ଦେଖାମି।
ରାଧା ସର୍ବାଳଙ୍କାର ଭୂଷିତಂ ନୀଳବସ୍ତ୍ରಂ ପରିଧାନେ ଭଜେ ବୃନ୍ଦାବନେଶ୍ୱରୀम्। ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣମାର୍ଥହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଓଁ ଜୟ ଭଦ୍ରେ ସୁଭଦ୍ରେ ତାಂ ସର୍ବେଶା ଭଦ୍ରପ୍ରଦାୟିନୀ ବିଦ୍ରା ଭଦ୍ରା ସ୍ୱରୂପା ତା ଭଦ୍ରକାଳୀ ନମସ୍ତୁତେ। ତା ସର୍ବଲୋକ ଜନନୀ ବିଷ୍ଣୁମାୟା ତପସ୍ୱିନୀ ସୁଭଦ୍ରା ଭଦ୍ରରୂପାଣାं ବଳାଭୂତା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୁହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ। चाची, आ जाओ, इधर बैठो, खत्म होने वाला है अभी।
हाँ, खत्म है बा, बस बुआ।
मामा के पास बैठ जाओ।
अरे सच।
ଲକ୍ଷ୍ମୀଙ୍କୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ସେହି ମତେ କଲେ କଲେ ମୁକୁନ୍ଦ।
ସୁରେଖା ଟିକେ ସୁରେଖା ଯେ।
ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା, ଯାହା ପ୍ରସନ୍ନରେ ପ୍ରଭୁ ମାଗିଲେ ଯେ ଭିକ୍ଷା। ଛାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରେ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ପାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ସେ ପାଆନ୍ତି, ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ଇତି ଶ୍ରୀ ମାଣବସା ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ।
ପ୍ରଭୁ।
ତ ଏଇଟା ସାଚି ତାଙ୍କର ଲକ୍ଷ୍ମୀ ମା ବସେଇଛନ୍ ଇନୁ ନା।
ହଁ, ଦେଖୁନ୍ ସେ କେନ୍ତା ପୂଜା କରିଛନ୍, ଲକ୍ଷ୍ମୀ ପୂଜା।
ଇଟା ମୁଇଁ ଇ ତଲେ ମୁଇଁ ବତେଇ ନଉଛେ। ଇଟା ସିନ୍ଦୁର, ଚନ୍ଦନ, ଇଟା ପ୍ରସାଦ କେଲା ଏ। ଇନ ଅଗରବତୀ ବସାସନ୍, ଇଟା ଶୁଭ ଲାଭ, ଆଉ ଇଟା ଚାଉଳ ଟିକେ ଅଛେ, ଇନ ଫୁଲ ଅଛି, ଆଉ ଇଟା ଝୁଣ୍ଟି, ଆଉ ଇଟା ସବୁ ଭଗବାନ ମାନେ ଆମେ
ଆଚ୍ଛା, ତ ସେ ବହୁତ ବଢ଼ିଆ ପୂଜା କରିଛନ୍ ଲକ୍ଷ୍ମୀ ମାଙ୍କର। ଇନୁ ଦେଖୁଥିବେ ତାଙ୍କର ପୂଜା। ଛୁଆଟେ ଏତିକି କରବାଟା ବି ବଡ଼େ ସବୁ ଆନି ଉନା କରି। ଯେହେତୁ ସେମାନେ ମାନେ ପରଗୋତ୍ରୀ ହେଇଗଲା, ତାଙ୍କର ଅଲଗା ପୂଜା ଚାଲିଛି ଘରେ ଏବେ। ଯେହେତୁ ଆଉ ଜିଜୁ ବି ଏବେ ମିଲିଟାରୀରେ ଅଛନ୍, ତ ଫ୍ୟାମିଲିକେ ନେଇ ନା ପାରନ୍ ଏବେ, ସେଥିର୍ଲାଗି ନାନୀ ଆଉ ଇଏ ଅଛନ୍ ଘରେ।
ସେଟ୍ ଟିକେ କରିନେସି।
ସୋ ଏବେ ଆମର ପୂଜା ବି ଖତମ ହେଇଗଲାନ। ଆଉ ବହୁତ ଜଣଙ୍କର ମେସେଜ୍ ଆସୁଥିଲା କି ଆପଣଙ୍କୁ ଆମର ଘର ଦେଖିବାର ଅଛି। ତ ମୁଇଁ ଯେହେତୁ ପୂଜା ସରିଯାଇଛେ, ମୁଇଁ ଟିକେ ଫ୍ରି ଅଛେ ଏବେ, ତ ମୁଇଁ ଆପଣଙ୍କୁ ଆମର ଘର ଦେଖେଇ ଦଉଛେ, କେନ୍ ଜାଗାରେ ରହୁଛୁ ଆଉ ମିନ୍ସ ପାଖେ କାଣା ଅଛି, because Bargarh famous ହେ ଇ ଜାଗାକେ। ଆଉ ଆମେ ବହୁତ ମାନେ ବାଟେ ବାଟେ ହିଁ ରହୁଛୁ ଖଜୁରଟିକରାରେ, ତ ଆପଣମାନେ ବି ଜାଣିପାରିବେ ସେ ଜାଗାଟା। ତ ମୁଇଁ ଦେଖଉଛେ ରୁମ୍ ଆପଣଙ୍କୁ, ଯେତେବେଳେ ଆପଣ ଆଇବେ ମାନେ ଆମର ଘରେ ବୋଲି ଆପଣ ଜାଣି ବି ଯିବେ, ସେ ଦେଖେଇଦେଲେ ମୁଇଁ ଆପଣଙ୍କୁ। ତ ଇଟା ହେଲା ଆମର୍ ମେନ୍ ଡୋର୍, ଆଉ ଭଡ଼ା ବାଲକର୍ ଲାଗି ଅଲଗା ତାକର୍ ଡୋର୍ ମାନେ ଅଛି। ଆଉ ଇନୁ ଟିକେ ଗାଡ଼ି ରଖବାର୍ ଲାଗି ବି ଟିକେ ଜାଗା ଅଛି। ତାରପରେ ବାକିଟା ସାଚି ଦେଖାବେ ନା। ସାଚି, ହ୍ୟାଲୋ କହ। ଓକେ, ସୋ ଇଟା ହଉଛେ ଆମର୍ ଏଣ୍ଟ୍ରି ଭିତରକେ। ଆଉ ତାରପରେ ସାଇଡ୍ କେ ଯେନ୍ ଦେଖୁଛନ୍, ଯେନ୍ ଡୋରଟେ ଅଛେ, ଏଟା ସେ ଭଡ଼ା ଯେନ୍ଟା ଦିଆ ହେଇଛେ, ସିଆଡ଼କେ ରାସ୍ତା ଅଛି। ତ ଦେଖୁଥିବେ ଆପଣ, ଗାଡ଼ି ମାନେ ଥୁଆ ହେଇଛେ। ଆଉ ଏଇଟା ହଉଛେ ଫାର୍ଷ୍ଟ ଯେନ୍ଟା ଭଡ଼ା ଦିଆ ହେଇଛେ, ଏଇଟା ହଉଛେ ନେହେରୁ ଯୁବ କେନ୍ଦ୍ର, ତାର ଅଫିସ୍ ଏ। ଆଉ ସିଆଡ଼େ ଆଉ ଗୋଟେ ଅଫିସ୍ ଅଛି ଲାଷ୍ଟ ଆଡ଼କେ। ତ ତଳେ ଦୁଇଟା ଅଫିସ୍ ଭଡ଼ା ଲାଗିଛେ, ଆଉ ଉପରେ ଘର ମାନେ ବି, ମାନେ ଗୋଟେ ଘର ଗୋଟେ ଅଫିସ୍ ଏନ୍ତା ଭଡ଼ା ଲାଗିଛେ।
ये है हमारा घर का फर्स्ट वाला रास्ता। तो अभी आपको हम दिखाएंगे पूरा ऊपर तक, आपका लास्ट आपको देखना है और आप इसे सब्सक्राइब करना ना भूलें। तो ये है ड्राइंग रूम।
ये क्या है?
Drawing room.
अच्छा, तो ये हमारा ड्राइंग, ତ ଆମର ଡ୍ରଇଂ ରୁମ୍ है, ମୁଇଁ ତାଙ୍କର ହିସାବରେ ସେ ହିନ୍ଦୀ କହି ପକଉଛେ। ଆକ୍ଚୁଆଲି ଏଇଟା ହଉଛି ଆମର ଡ୍ରଇଂ ରୁମ୍। ଆଚ୍ଛା, ସମ୍ବଲପୁରୀ ମେଁ ବୋଲୋ। ଆଚ୍ଛା, ତ ଏବେ ସମ୍ବଲପୁରୀରେ କହିବ, ହେଲା? କହ।
ତ ଇଟା ସେ ଡାଇନିଂ ହଲର ସ୍କ୍ରିନଟା ଆମେ ଇହାଦେ ଦେଖାମୁ।
ସ୍କ୍ରିନ୍ ଦେଖାମା କି ଡାଇନିଂ ହଲ୍ ଦେଖାମା? ତ ଏଇଟା ହଉଛି ଆମର ଡାଇନିଂ ରୁମ୍। ଏବେ ଟିକେ ଅସ୍ତବ୍ୟସ୍ତ ହେଇକିରି ପଡ଼ିଛେ, because ପୂଜା ପୂଜି ଥିଲା, ସବୁ ଇଆଡ଼େ ସିଆଡ଼େ ରଖି ରୁଖା ଦେଇଛୁ। ଆଉ ଇଆଡ଼େ ଅଛି ଆମର
ବେଡରୁମ୍।
ଏଇଟା ହଉଛି ମା ବାପାର ବେଡରୁମ୍। ଆଉ ଚଉକିଟା ଉଲ୍ଟା ହେଇକିରି ପଡ଼ିଛେ ସେନୁ, ମା ନାଇନ ଏବେ, ମା କେନ୍କି ଗୋଟେ ଯାଇଛନ୍। ଆଉ ତାପରେ ଏଇଟା ଗୋଟେ ଛୋଟ, ନାଇଁ ନାଇଁ, ଖୋଲନା ନା, ଏଇଟା ଗୋଟେ ଛୋଟ ଷ୍ଟୋର ରୁମ୍ଟେ। ତାରପରେ ଇଆଡ଼କେ ଅଛି କିଚେନ୍। କିଚେନ୍ ତ ଆପଣମାନେ ବି ସବୁବେଳେ ରାନ୍ଧୁଥିବେ, କିଚେନ୍ଟା ଅଲରେଡ଼ି ଦେଖିଛନ୍ ଆପଣମାନେ। ବହୁତ ହି ଛୋଟ କିଚେନ୍ ଏ, ଆଉ ତାରପରେ ମାନେ ପୁରୁଣା ହେଇଗଲାନ, ସେ ପାଉଁଛର ତଲେ ଟିକେ ରାସ୍ତା ଯେନ୍ଟା ଥିଲା ସେଟା ବାହାର ହେଇଛେ। ଆଉ ପୂଜା ରୁମ୍ ତ ଆପଣମାନେ ଦେଖିଛନ୍ ଅଲରେଡ଼ି। ତ ଏବେ ଚାଲୁନ୍ ଉପରକେ ଯିମା, ସିଧା ଉପର ଦେଖମା। ଚଲୋ ସାଚି ଉପର। ହଁ, ସାଚି ଆମକୁ ଉପରକେ ନେଇକି ଯାଉଛନ୍ ଇହାନି।
ରାତିର ଝିରପିଟି ବାହାରସି।
ଆଚ୍ଛା, ରାତି ଝିରପିଟି ବାହାରସି। ଆଉ ସାଚି ଆଉ ସାଚିର ମା ଝିରପିଟିକେ ଦେଖିଲେ କି କାଁ କରସନ୍? ଭଗାସନ୍, ହଁ। ତ ଏଇଟା ହେଲା ଆମର ଉପର, ଆମର ରୁମ୍ ଇନୁ ଅଛି। ତ ଏଇଟା ହେଲା, ଏଇଟା କେନ୍ ରୁମ୍? ଆଚ୍ଛା, ତ ଏଇଟା ହେଲା ଆମର ହଲ୍, ଦେଖୁଥିବେ। ଉପରକେ ଆସନ୍ ସାର୍ କି ଏଇଟା ଆମର ହଲ୍ ଅଛି। ଆଉ ଇନୁ ଏଇଟା ନାନୀର ରୁମ୍ ଅଛି ସାମ୍ନାଟା। ତାରପରେ ସେଟା ମୋର୍ ରୁମ୍ ଏ। ମୋର୍ ରୁମ୍ ଖୋଲ, ମୋର୍ ରୁମ୍ ଖୋଲ। ହଁ, ତ
ଆମେ ଲାଇଟ୍ ଜଲାଉଛୁ।
ଏଇଟା ମୋର୍ ରୁମ୍ ଏ। ଡିମ୍ ଲାଇଟ୍ ନାଇଁ, ଆର ଲାଇଟ୍। ହଁ, ତ ଏଇଟା ମୋର୍ ରୁମ୍। ମୁଇଁ ସକାଲୁ ଗଲା ବେଲକେ, ତ ମୁଇଁ ସକାଲୁ ଟିକେ ପଲେଇଥିଲି ଅସ୍ତବ୍ୟସ୍ତ କରିକିରି, ସକାଲୁ ଜଲ୍ଦି ଗାଧେଇକିରି ପଲାଲି। ଏଇଟା ନା ଆନୁ, ରଖିଦିଅ। ଆଚ୍ଛା, ହଁ, ଇନୁ ଅଛି। ଗଲା ଥର ଆମେ ଟେବଲ୍ ଉପରେ ରଖିଥିଲୁ, ଏଥର ଇନୁ ରଖିଦେଇଛୁ। ଇଆଡ଼େ ସିଆଡ଼େ ହଉଛି ଆମର ଫଟୋ ବ୍ୟାନର ଗୁଡ଼ାକ। ତ ଦେଖୁଥିବେ, ମୋର୍ ରୁମ୍ ହେଲା ଏଇଟା। ଆଣ୍ଡ ବି ସଫା।
ଇଟା ଦୁଇଟା ଭେସ୍, ଇଟା ବଡ଼ ଭେସ୍, ଇଟା ଫୁଲ ଆମେ ଇନ ରଖିନେଇଛୁ। ଏଟା ପେନସିଲ ବକ୍ସ ବି ହେବାର ଥିବା।
ଆଚ୍ଛା, ଚାଲ ନେକ୍ସଟ ରୁମ୍ ଦେଖାମା। ନେକ୍ସଟ ରୁମ୍ କେନ୍ଟା? ତ ଏଇଟା ହଉଛି ବଡ଼ ନାନୀର ରୁମ୍।
ଠିକ ଅଛି, ତ ଏଇଟା ମୋର କାଣା ବାହାରି ଯାଇଛି?
କିଛି ନା ବାହାରି, ନାଟକ। କାଣା ବାହାରିଲା? Nail polish.
Nail polish ନୁହେଁ।
ନୁହେଁ? ଆଚ୍ଛା, ଚାଲ, ଏଇଟା କାହାର ରୁମ୍?
ଏଇଟା ରୁମ୍।
ଆଚ୍ଛା, ତ ଏଇଟା ହେଲା ବଡ଼ ନାନୀର ରୁମ୍। ଭାଞ୍ଜିର ସେନୁ ଫଟୋ ବି ଲାଗିଛି ବଡ଼ ଭାଞ୍ଜିର। ଆଉ ନାନୀର ରୁମ୍ର ବାହାରୁ ଟିକେ ବେଲକୋନି ଟାଇପ୍ର ଅଛି।
ଆସ, ଦେଖି ନେମା।
ହଁ।
ଦେଖି ନେମା, ଆସ।
ମୁଇଁ ଖୋଲି ଦଉଛେ।
ଠିକ ଅଛି, ଆମେ ମାନେ ଖୋଲି ଦେବୁ ଆଉ ତମକୁ ଦେଖେଇ ପାରମୁ।
ଆଚ୍ଛା।
ତମେ ସବସ୍କ୍ରାଇବ ସେୟାର କରିବ। ଆସନ୍ତୁ ଇନ। ଖୋଲିମୁ।
ଏଇଟା ହଉଛି ବାଲକୋନି। ବହୁତ ବଢ଼ିଆ ଅଛି। ତ ଇଆଡ଼େ କାଣା ହେଇଛି କହ ଇଆଡ଼େ?
ଏଇଟା ଅଫିସ।
ଏଇଟା ଅଫିସ?
ହଁ।
ଆଚ୍ଛା, ତ ଏଇ ସବୁ ବି ଭଡ଼ା ଦିଆ ହେଇଛି ଆକ୍ଚୁଆଲିରେ। ଇନୁ ଗୋଟେ, ସେନୁ ଗୋଟେ। ହଁ? ଆଚ୍ଛା, ଇନୁ ଗୋଟେ ଅଫିସଟେ ଅଛି, ଆଉ ସିଆଡ଼େ ଜଣେ ଘରଟେ ଜଣଙ୍କର ଭଡ଼ା ରହୁଛନ୍ ସେମାନେ। ତାରପରେ ଇଆଡ଼େ ବି ଏବେ ନୂଆ ବନା ହେଇଛି ଘର। ଆଉ ପୁରା ରୋଡ଼ ପଏଣ୍ଟରେ ହିଁ ଆମର ଘର ଏ। ଦେଖିପାରୁଥିବେ ଆପଣ, ରୋଡ଼ରେ ଗାଡ଼ି ଫାଡ଼ି ସବୁ ଯାଉଛି ଏବେ ବି। ସାଉଣ୍ଡ ବି ବହୁତ ହଉଛି। ଆଉ ଏଇଟା ଆମର ନ୍ୟୁ ଘର ଏବେ, ମିନ୍ସ ଭଡ଼ା ଲାଗବାର୍ ଲାଗି କରାହେଇଛି ଏଇଟା ବି। Because lock କରାହେଇଛି, ହେ ନା? ଆଚ୍ଛା, ତ ଦେଖେଇ ନାଇଁ ହୁଏ because lock କରା ହେଇଯାଇଛେ। ହଁ, ଦେଖୁନ୍, ଲକ୍ କରା ହେଇଯାଇଛେ। ଆଉ ଭଡ଼ା ନୁହେଁ ଲାଗେ ଆକ୍ଚୁଆଲିରେ, ଭଡ଼ା ଲାଗଲେ ଫିର୍ ଦେବେ, ହେଥିର୍ଲାଗି ଏବେ ତ ଲକ୍ ହେଇଛେ, ତ ଦେଖେଇ ନାଇଁ ହୁଏ ଭିତରଟା। ଏବେ କେନ୍କେ ଯିମା ଦେଖେଇ?
ଇହାଦେ ଆମେ ଛାତ ଉପର।
ଆଚ୍ଛା, ଚାଲ, ତ ଏବେ କେନ୍କେ ଯାଉଛେ?
ତ ଆମେ ଛାତ ଯାଉଛୁ।
ପୁରା ଛାତ ଯାଉଛ ନା?
ପୁରା ଛାତ। ଏଇଟା ଷ୍ଟୋର ରୁମ୍। ଆସନ୍ତୁ।
ଆସନ୍ତୁ, ହଁ। ସାଚି ପୁରା ପରଫେକ୍ଟ ସମ୍ବଲପୁରୀ ବି କହିଲେନ ଏବେ। ଖାଲି କଥା ନାଇଁ ହୁଅନ୍, ତାକୁ ଟିକେ ଭଲ ଲାଗେ ବୋଲି। ଆଜି ମୋ ରିକ୍ୱେଷ୍ଟ ଲାଗି କହୁଛନ୍, ନାଇଁ ସାଚି?
ଏଟା ଗେଟ୍। କଲା ଗେଟ୍। ଆମେ ଏଟା ନିଲିଆ ଥିଲା, ବଟ୍ ଇଟାକେ ଆମେ ଏଟା କଲା କରିଦେଇଛୁ।
ଆଚ୍ଛା, ଠିକ୍ ଅଛି।
ଇଟା ଆମେ ପୁରା ଛାତ ଉପରେ ଆସି ଯାଇଛୁ। ଇନ କେତେ ଖରା, ତୁମେ ଦେଖ। ଇଟା କେତେ ବଢିଆ ଲାଗୁଛି।
ଆଚ୍ଛା, ତ ଏଇଟା ହଉଛି ଆମର ଛାତ। ପାଖେ ଦେଖୁନ୍, ମୁଇଁ ଦେଖଉଛେ ଆପଣଙ୍କୁ, ମନୋରମା ଶାଢ଼ୀର ତାର ବ୍ୟାନର ବି ଦିଶୁଛେ।
ଇନ ଆମେ ଚାଲି ଆଇସୁ।
Because ମନୋରମା ଶାଢ଼ୀର ସପ୍ ଅଛି ଆମର ପାଖେ ଜଷ୍ଟ। ଆଉ ଇନ ସାଚି ଆମେ ଖେଲୁଥିଲୁ ଆସିକିରି ପହେଲା ପହେଲା ନା? ହଁ, ଇନ ଆମେ କିନ୍ଦରି କିନ୍ଦରି କିରି ଖେଲୁଥିଲୁ। ଖମ୍ବା ଖମ୍ବା ବାଗି ଅଛି।
ଇନ ପାରା ଝାଡ଼ା କରି ନେଇଛେ।
ସାଚି। ଆଚ୍ଛା, ତାପରେ କେନ୍ ଆଡ଼େ ଯିବା?
ତାପରେ ଆମେ ଆଉ ଗୋଟେ ଛାତ ଅଛି।
ରୋଡ ମୁଇଁ ଆପଣଙ୍କୁ ଉପରୁ ଦେଖେଇ ଦଉଛେ, ଆମର ଘର ମିନ୍ସ ରୋଡର କେନ୍ ଜାଗାରେ ଅଛେ ଯେ ଆପଣ ବି ଜାଣିପାରିବେ ସେଟା ବି। ତ ସେଟା ଯେନ୍ ଆପଣ ଦେଖୁଛନ୍ ଛକଟା, ଏ ଛକଟା ହେଲା ଖଜୁରଟିକରା ଛକ୍। ତାର ନୁ ଟିକେ ଜଷ୍ଟ ଭିତରକେ ଆସବେ, ଯେନ୍ଟା କି ଆମର ମନୋରମା ଶାଢ଼ୀର ସପ୍ ଅଛେ। ଆଉ ମନୋରମା ଶାଢ଼ୀର ଏନ୍କେ ଆସିଗଲେ ନେକ୍ସଟ ତାର ପାଖେ ହିଁ ଲାଗିଛେ ଆମର ଘର, ଯେନ୍ଟା କି ଶତପଥୀ ଭିଲା। ଆଉ ତଲେ ବହୁତ ସାରା ଦୁକାନ ମାନେ ବି ଆମର ଭଡ଼ା ବି ଲାଗିଛେ ତଲେ। ଆଉ ଏଟା ପୁରା ରୋଡ ପଏଣ୍ଟ ଦେଖୁନ୍। ତାପରେ ସବୁ ସୁବିଧା ଇନୁ ପାଖାପାଖି ଆଭେଲେବୁଲ୍ ହେଇଯାଏସି, ଆମକୁ ସବୁ ସୁବିଧା ମିଳିଯାଏସି ପୁରା ରୋଡରେ ହିଁ। ଆଉ ଚାଲୁନ୍ ସିଆଡ଼େ ଯିମା। ସିଆଡ଼େ ବି ଛାତ ଆକ୍ଚୁଆଲି ବହୁତ ବଡ଼ ଅଛି, because ଭଡ଼ା ଭୁଡ଼ି ଦିଆ ହେଇଛେ ନା, ତ ଭଡ଼ା ସେଥିରେ ବହୁତ ବଡ଼ ଛାତ ବାହାରିଛେ।
ଆମେ ଦିୱାଲୀରେ ଇନ ଆମେ କାର୍ସଟା ରଖି ନେଇଥିଲୁ।
ଆଚ୍ଛା, ଆଗେ ଆଗେ ଚલો।
ଏଟା ଫଟା ହେଇଛେ। ଏଟା ଭିତରେ ଦେଖି।
ତ ଏଇଟା ଟିକେ ଷ୍ଟୋର ରୁମ୍।
ଏଇଟା ମାମି ରୁମ୍।
ଏଇଟା ଟିକେ ଷ୍ଟୋର ରୁମ୍ ଟାଇପର ହେଇଛି ଆମର ଉପରେ। ଆଉ ଇନୁ ବି ଷ୍ଟୋର ରୁମ୍ ଟାଇପର ହେଇଛି, କମ୍ପ୍ୟୁଟର୍ସ ବଗେରା ସବୁ, କମ୍ପ୍ୟୁଟର୍ସ, ଲ୍ୟାପଟପ୍ ସବୁ ପଡ଼ିଛେ। ଭିତର ନାଇଁ ଯାଉଁ।
ଆସ।
ଇଆଡ଼େ ଦେଖୁନ୍, ଏଇଟା ବି ଛାତ ଏ, ଏଇଟା ବି ବହୁତ ବଡ଼ ଛାତଟେ ବାହାରିଛେ। ଆଉ ଏଇଟା ଆମର ମ୍ୟାରେଜ ଟାଇମରେ ବାଥରୁମଟା ଇନୁ କରାହେଇଥିଲା, ଗେଷ୍ଟ ଆସିଲେ ପ୍ରୋବ୍ଲେମ୍ ନାଇଁ ହୁଏ ବୋଲିକିରି ବାଥରୁମ୍। ଆଉ ବାଥରୁମ୍ ନାଇଁ ଦେଖ, ଇଆଡ଼େ ଆସ, ବାଥରୁମ୍ କେ ଦେଖାସି।
ଆଚ୍ଛା, ହଁ, ଯେନୁ କି ଭଗବାନଙ୍କର ଫଟୋ ଲାଗିଛେ ଭିତରେ, ହେ ନା? ନାଇଁ, ଭିତର ନାଇଁ ଯାଉଁ, ତମେ ବାହାରି ଆସ। ଆଚ୍ଛା।
ଇଟା ଟ୍ୟାପ୍ ଥାକେ ଆମେ କେନ୍ତା ଧୁଇମୁ ଦେଖ।
ଏଇଟା ଆମର ସରାଉଣ୍ଡିଂ ଏ। ତ ଇନୁ ମୁଇଁ ଘେଁ ଘେଁ ଆସିକି ଚାଲସି ବି। ଆଚ୍ଛା, ତ ଇଟା ମୁଇଁ ଦେଖାଲି ଯେନ୍ ଉପରଟା, ଇନୁ ଆକ୍ଚୁଆଲି ଆମର ମ୍ୟାରେଜ୍ ଟାଇମ୍ରେ ଇନୁ ହିଁ ସବୁ ଫଙ୍କସନ୍ ସବୁ ହଉଥିଲା। 4 ଦିନ 5 ଦିନ ତକ୍ ଇନୁ ଯାହା ବି ଫଙ୍କସନ୍ କରୁଥିଲେ, ସବୁ ଉପରେ ଲାଗିଥିଲା, ଏମିତି ଟେଣ୍ଟ ଭେଣ୍ଟ ସବୁ ଥିଲା, ଭୋଜି ଭାତି ହଉଥିଲା। ଆଉ ସାଚି ବହୁତ ଏନ୍ଜୟ କରୁଥିଲେ, ନାଚୁଥିଲେ। ଆଜ୍ଞା ସାଚି?
ପାନି ବି ଦେଇ ଦେଇଛି।
ଆଚ୍ଛା, ପାନି ବି ଦଉଥିଲା, ହଁ, ଠିକ୍ ଅଛି। ତ ସାଚି ସବୁ ସର୍ଭ କରୁଥିଲେ, ସବୁ କରୁଥିଲେ। ଆଉ ଏବେ ଆସିଲେ ମୁଇଁ ବହୁତ କମ୍ ଟାଇମ୍ ମିଲ୍ସି ଉପରକେ ଆସବାର୍ ଲାଗି। ଆକ୍ଚୁଆଲି କାମ ଥିସି, ତ କାମ ସରିଲା କି ରେଷ୍ଟ କରବାକେ ଟାଇମ୍ ମାନେ ଝୁମରା ଲାଗି ଯାସି ବହୁତ ଜଲ୍ଦି। ତ ଏନ୍ତା ହିଁ ଟାଇମ୍ ପଲେଇ ଯାଏସି। ଆଉ ଆଜି ଗୁରୁବାର ତ ଦେଖିଲେ ଆପଣମାନେ ପୂଜା, ଏବେ ଖାଲି ରହିଲା ଲାଷ୍ଟରେ ଆମେ ଖୁଆପିଆ କରମୁ ଆଉ ବାପା ଆସିଲେ ଲକ୍ଷ୍ମୀଙ୍କୁ ଉଠାମୁ ଫିର୍ ଲାଷ୍ଟରେ ପୂଜା କରିକିରି। ବଟ୍ ୟେସ୍, ଆପଣମାନେ ଦେଖିଲେ କେନ୍ତା କେନ୍ତା ପୂଜା ପାଠ କଲୁ, କେନ୍ତା ସବୁ କଲୁ ଆମେ। ଆଉ ଏବେ ଭିଡ଼ିଓକେ ଏଣ୍ଡ କର୍ମା। ଘରଟା ବି ଆପଣମାନେ ଦେଖିଦେଲେ ନ। ତ ଚାଲୁନ୍, ଭିଡ଼ିଓକେ ବି ଏଣ୍ଡ କରୁଛେ ଇନୁ ହିଁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗଲା, ମୋର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ କାଣା କରିବେ ସାଚି?
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ଆଚ୍ଛା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରବେ।
ଶୁନ ଯେ କେନ ତମକୁ ସବସ୍କ୍ରାଇବ ମିଲବା, ମୁଇଁ ତମକୁ କହେମି।
ଆଚ୍ଛା, ହଁ, ବୋଲ ଦୋ, ବୋଲ ଦୋ।
ଯେ ତମର ଭିଡ଼ିଓ ତ ହେବା ସର୍ଟ ଭିଡ଼ିଓ, ସେଟା ତମର ସାରିଲେ ସେ ଭିଡ଼ିଓକେ ଏନ୍ତା କରି ନେବ ଯେ ସେନ ତଲେ ଗୋଟେ ସବସ୍କ୍ରାଇବ ଲେଖିଥିବା, ତୁମେ ଇନ ଏନ୍ତା କରିନେବ।
ଆଚ୍ଛା, ସେମାନେ ସବେ ଜାନିଛନ୍, ସେମାନେ ସବେ ଜାନିଛନ୍, ହେ କି ନି? ଆପଣମାନେ ଜାନିଛନ୍ କି ନି? ତ ସବେ ଜାନିଛନ୍, କହିବାର କାହାକେ ଜରୁରତ ନାଇଁନ। ସବସ୍କ୍ରାଇବ କଲେ ମତେ କିଛି ପଇସା ପତର ନାଇଁ ମିଲେ, ଓନ୍ଲି କାଣା ହେବା, ଆପଣମାନେ ମୋର ସବୁ ଭିଡ଼ିଓସ୍ର ନୋଟିଫିକେସନଟା ପାଇପାରବେ। ତ ସେଥିର୍ଲାଗି ସବସ୍କ୍ରାଇବ କରିବା ନାଇଁ ଭୁଲବେ ଆଉ ବେଲ୍ ବଟନ୍କେ ବି କ୍ଲିକ୍ କରିଦେବେ, ଯେନ୍ଥିର୍ ଲାଗି ଆପଣ ସବୁ ଭିଡ଼ିଓଜ୍ ମୋର ପାଇପାରବେ। ତ ଏବେ ଲାଗି
ବାଏ। ତ ଆମେ ଭିଡ଼ିଓ ଷ୍ଟପ୍ କରୁଛୁ, ବାଏ ବାଏ।